ବର୍ତ୍ତମାନର ବଡ଼ ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଭାରତବନ୍ଦ, ଦେଶବ୍ୟାପୀ ବାଣିଜ୍ୟ ବନ୍ଦ ଆହ୍ୱାନ। ବ୍ୟବସାୟୀମାନେ ମୋଦି ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। କ'ଣ ରହିଛି ବନ୍ଦ, କ'ଣ ରହିଛି ଖୋଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଏସ୍ଟି ନୀତି ବିରୋଧରେ ଜୁଲାଇ 16 ଅର୍ଥାତ୍ ଆସନ୍ତାକାଲି ଭାରତୀୟ ଉଦ୍ୟୋଗ ବ୍ୟାପାର ମଣ୍ଡଳ ପକ୍ଷରୁ ଭାରତବନ୍ଦ ଡାକରା ଦିଆଯାଇଛି। ତେବେ ଗୁରୁବାର ଏହି ସ୍ମାରକପତ୍ରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭାରତର ଜିଲ୍ଲା ମୁଖ୍ୟାଳୟ, ଟାଉନ ମୁଖ୍ୟାଳୟ ଅଧିକାରୀଙ୍କ ନିକଟକୁ ହସ୍ତାନ୍ତର କରାଯାଇଛି। ସୂଚନାଯୋଗ୍ୟ, ଜୁନ୍ ମାସ ଶେଷ ସପ୍ତାହରେ ଚଣ୍ଡିଗଡ଼ରେ ଜିଏସ୍ଟି ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସରକାର ଜୁଲାଇ 18ରୁ ସାରା ଦେଶରେ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ସଂଗ୍ରହ କରିବ ବୋଲି ପ୍ରସ୍ତାବ ପାରିତ ହୋଇଛି। ଦେଶର ବିଭିନ୍ନ ବ୍ୟବସାୟିକ ସଂଗଠନ ଯୁକ୍ତି ବାଢ଼ିଛନ୍ତି, କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପ ଭାରତରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି କରିବ। ଦେଶରେ ଅରାଜକତା ମଧ୍ୟ ବ୍ୟାପିପାରେ। କ୍ଷୁଦ୍ର, ବଡ଼, ମଧ୍ୟମ ବ୍ୟବସାୟୀ, ଶିଳ୍ପପତି, ଖୁଚୁରା ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବିତ ପଦକ୍ଷେପ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସରକାର ଅଧିକ ରାଜସ୍ୱ ପାଇବେ ନାହିଁ। କେବଳ ଜିଏସ୍ଟି ଅଧିକାରୀମାନେ ଏହି ସୁବିଧା ପାଇବେ, ସେମାନଙ୍କ ପକେଟ ପୂରଣ ହେବ। ତେଣୁ ଭାରତୀୟ ଶିଳ୍ପ ବୋର୍ଡ ଅଫ୍ ବିଜନେସ୍ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ଯେ ଲୋକ ବିରୋଧୀ ଜିଏସ୍ଟି ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ। ସରକାର ଯଦି କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏମିତି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ତେବେ ଭାରତରେ ସମସ୍ତ ପ୍ରକାର ବ୍ୟବସାୟ ବନ୍ଦ ରହିବ। ଭାରତ ଶିଳ୍ପ ବୋର୍ଡର ବରିଷ୍ଠ ନେତା ପ୍ରହ୍ଲାଦ ଖଣ୍ଡୱାଲ, ଅଧ୍ୟକ୍ଷ ଶ୍ୟାମସୁନ୍ଦର ପୋଦ୍ଦାର, ସଚିବ ରାଜେଶ ଅଗ୍ରୱାଲ, ଅର୍ଗ ସଚିବ ପଦ୍ମ ଭବସିଙ୍କା, ମହେନ୍ଦ୍ର ଅଗ୍ରୱାଲ, ହନୁମାନ ସିଙ୍ଗି, ପ୍ରଭାସ ରାଉତଙ୍କ ମାଧ୍ୟମରେ ଏହି ସୂଚନା ମିଳିଛି।